ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ତପଲସ ଡେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କ'ଣ ହେଇଛି ଏଠି। ତ ମାନେ ଆପଣମାନେ ଦେଖିପାରୁଥିବେ, ଯେଉଁ ଟ୍ରାକ୍ଟରଟା ହେଇଛି ନା, ସେ ଟ୍ରାକ୍ଟର ଭାଇ ଆମ ଧାନ ଗାଡ଼ିଟା ଉଲ୍ଟେଇ ଦେଇଛି। ମାନେ ଭାବିପାରୁଥିବେ କିଭଳି ଭାବରେ ସିଚୁଏସନ୍ ହେଇଥିବ। ଭାଇ, ମୁଁ ତ ଦେଖେଇବିନି, ଏଥିରେ ଭିଡ଼ିଓ ଆପଣମାନଙ୍କୁ କରିଛି, ଠିକ୍ ଅଛି। ମାନେ ମାଲ ଖାଇ ଯେଉଁ ଗାଡ଼ି ଚଲେଇଲେ ଦ୍ୱାରା ଭାଇ କ'ଣ ହୁଏ, ଆପଣମାନେ ତ ଜାଣିଥିବେ। ତ ଏଠି ସେଇଭଳିଆ ସିଚୁଏସନ୍ ହେଇଛି। ମାନେ ଦେଖ, ଜଣଙ୍କ ପାଇଁ ଆମେ କେତେ ଜଣ ଏଠି ହଇରାଣ ମାନେ ହେଉଛେ, ଠିକ୍ ଅଛି। ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ ଲାଷ୍ଟ ଜାଗା, ବହୁତ ମାନେ ଜାଣିପାରିବେ ଗାଇ କ'ଣ ସିଚୁଏସନ୍ ହେଇଛି, ସିନ୍ ହେଇଛି। ଓକେ, ତ ପୁରା ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନହେଲେ ସବସ୍କ୍ରାଇବ୍ ନିହାତି କରିବେ। ଓକେ, ତ ମୋ ପଛପଟେ ଗାଇସ୍ ବିଲ ଅଛି, ବିଲରେ ଗାଇ ଧାନ କଟା। ଜଷ୍ଟ ସେଠୁ ଗାଡ଼ି ଜଷ୍ଟ ଉଠିକି ଆସିଲା, ଯେଉଁ ଟ୍ରାକ୍ଟର ହେଇଛି। ଓକେ, ଗାଡ଼ିଟା ଜଷ୍ଟ ସେଠୁ ଉଠିକି ଆସିଲା, ଜଷ୍ଟ କିଛି ବାଟ ସେ ଗାଡ଼ି ଓଲଟି ହେଇଛି। କ'ଣ ନା ଭାଇ, ତା ଉପରେ ଚଢ଼ିଗଲା, ୟା ଉପରେ ଚଢ଼ିଗଲା। ଓକେ, ତ ଗାଇସ୍, ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଧାନ କଟା ଯାଉଛି ଏଠି ମେସିନ୍। ଓକେ, ଜଷ୍ଟ ଏଠୁ ଗାଇସ୍ ଗାଡ଼ି ଉଠିକି ଆସିଥିଲା କିଛି ବାଟ। ଓକେ, ତାପରେ ଯେଉଁ ଆପଣ ଯେଉଁ ବିଟଟା ଦେଖୁଛନ୍ତି ନା, ଏଇ ଯେଉଁ ବିଟଟା ଆଜ୍ଞା, ସେ ବିଟରେ କ'ଣ କି ଭାଇ ଡଲାର ପଛ ଚକଟା ଲାଗିଲା ଏବଂ ଉଲ୍ଟିଗଲା ପୁରା ଲୋକଙ୍କ ବାଡ଼ିରେ, ମାନେ ଯେଉଁ ରାସ୍ତାଟାରେ ଯିବା ଆସିବା କରୁଥିଲା। କିନ୍ତୁ କ'ଣ ହେବ ଭାଇ, ଦେଖନ୍ତୁ ଧାନ କିଭଳି ଭାବରେ ପଡ଼ିଛି ଏଠି। ଟ୍ରାକ୍ଟରଟା ଦେଖନ୍ତୁ ଭାଇ, କ'ଣ ହେଇଛି ଦେଖନ୍ତୁ। ମାନେ ଟ୍ରାକ୍ଟର ଯାହା ବି ଟ୍ରାକ୍ଟର ସେମିତି କିଛି ହେଇନାହିଁ କ୍ଷତି, କିନ୍ତୁ ଲୋକଙ୍କର ଯେଉଁ ଗୋଟେ ଖୁଣ୍ଟି ଭାଙ୍ଗି ଯାଇଛି ଦେଖନ୍ତୁ, ତଳ ଖୁଣ୍ଟିଟା ପଡ଼ିଛି, ସେ ଖୁଣ୍ଟିଟା ତାଙ୍କର ଭାଙ୍ଗି ଯାଇଛି। ଓକେ, ତ ଭାଇ ଲୋକ ତ ପ୍ରଥମେ ତ ଗାଳି ତ ଦେଲା ବହୁତ, କାହିଁକିନା ଭାଇ ଦେଖ, ଲୋକ ବାଡ଼ିରେ ଭାଇ ଜିନିଷ ଭାଙ୍ଗିବା ମାନେ ଲୋକ ତ ଗାଳି ଦେବ, ଯିଏ ହେଲେ ବି ଗାଳି ଦେବ, ଠିକ୍ ଅଛି। ତ ଏଇ ଯେଉଁ ଗାଡ଼ିଟା ଦେଖନ୍ତୁ, ସେ ଗାଡ଼ିଟା ଡ୍ରାଇଭର ତ ଭାଇ ନାହିଁ, ଡ୍ରାଇଭର ତ ଭାଇ କୁଆଡ଼େ ହାଣ୍ଡିଆ ଖାଇତେ ପଳେଇଛି। ଓକେ ଭାଇ, ପୁରା ମାତାଲି, ମାନେ ଅଲଗା ପ୍ରକାର ମାତାଲି ଭାଇ ସେ ଡ୍ରାଇଭର। ଓକେ, ତ ନିଜ ଲୋକ ବୋଲି ମାନେ ପାଖ ଲୋକ ଦେଖନ୍ତୁ। ଓକେ, ସେଥିପାଇଁ ତ ଏଠି ଗାଇ ଦେଖିବା ତ ଆପଣ ମାନେ କିଭଳି ଭାବରେ ସିନ୍ ସିଚୁଏସନ୍ ହେଇଛି ଭାଇ ଦେଖନ୍ତୁ। ଓକେ, ଏଇ ଯେଉଁ ମୁଁ ଭାଇ ସବୁ ନେଇ ଆସି ଦେଖନ୍ତୁ, ଯେଉଁ ପ୍ଲାଷ୍ଟିକ୍ ଯେଉଁ ଆପଣ ଜଗି ବଇସି ନା ହେଇଛି ଗାମଲା ଗୁଡ଼ାକ, ଛୋଟ ଛୋଟ ଗାମଲା ଭାଇ ମୁଁ ଘରୁ ଘେନିକି ଆସିଥିଲି ଗାଇ। ଦେଖନ୍ତୁ ଏଠି କିଭଳି ଭାବରେ ସିନ୍। ଓକେ, ମାନେ ଧାନ ଗାଡ଼ି ଉଲ୍ଟି ପଡ଼ିଛି ବୋଲି ମୁଁ ଯେମିତି ଖବର ପାଇଲି, ସେମିତି ଫଟାଫଟ ଗାଇ ଖାଉଥିଲି ଭାଇ, ସେମିତି ପଳେଇ ଆସିଲି, ପେପରଲି ଏଟା ନେଇକି ପଳେଇ ଆସିଲି। ଓକେ ଭାଇ, ଦେଖିଲା ବେଳକୁ ଭାଇ ଏଭଳିଆ ଏଠି ଅବସ୍ଥା ହେଇଛି। ମାନେ ଆପଣମାନେ ଭାବିପାରୁଥିବେ କିଭଳି ଭାବରେ ଏଠି ସିନ୍ ହେଇଥିବ। ଓକେ, ମାନେ ଜଷ୍ଟ ମାନେ ଖଟିକୁ ଯାଉଥିଲା ଧାନ। ଓକେ, ମାନେ ସେଇ ସମୟରେ ଗାଇ ଧାନ ଗାଡ଼ି ଓଲଟି ପଡ଼ିଛି। ମାନେ ଆପଣମାନେ ଭାବିପାରୁଥିବେ କିଭଳି ଭାବରେ ଏଠି ସିନ୍ ହେଇଛି। ଦେଖନ୍ତୁ, ଧାନ ଗାଡ଼ି ଏଠି ପଡ଼ିଛି ଆମର, ଧାନ ପୁରା ଲୋକଙ୍କ ବାଡ଼ିରେ ଅଧେ, ଆମ ମାନେ ରାସ୍ତାକୁ ଅଧେ। ଓକେ, ତ ଗାଇସ୍ ଦେଖନ୍ତୁ, ଧାନ ମାନେ ଖୁଣ୍ଟା ଚାଲିଛି କିଭଳି ଭାବରେ ଧାନ ଦେଖନ୍ତୁ। ମାନେ କ'ଣ କହିବା ପାଇଁ, ଜଣଙ୍କ ପାଇଁ ମାନେ ସମସ୍ତେ ହଇରାଣ ହେଉଛନ୍ତି। ଓକେ, ମାନେ କ'ଣ କହିବି ଗାଇସ୍ ଆପଣମାନଙ୍କୁ। ତ ଆପଣ ଦେଖନ୍ତୁ ଭାଇ, ଯଦି କି ଡ୍ରାଇଭର ଯଦି ଏଭଳିଆ କରୁଥିବ ନା ଭାଇ, ନିହାତି ତାକୁ କାମରେ ଜମା ବି ରଖନ୍ତୁ ନାହିଁ। ଓକେ, କାହିଁକି ଦେଖନ୍ତୁ ଭାଇ, ମାନେ କାମ ସମୟରେ ଭାଇ ହାଣ୍ଡିଆ ଖାଇ ମଦ ଖାଇବା ଯଦି ଘୁରିବ, ଲାଭ କ'ଣ ଭାଇ? ଲୋକଙ୍କର ହିଁ କ୍ଷତି ହେବ ନା। ତେଣୁ ଭାଇ ଦୟାକରି ସେଭଳି ଡ୍ରାଇଭରକୁ ଜମା ବି ରଖନ୍ତୁ ନାହିଁ। ଓକେ, ତ ଭାଇ କମ୍ ପଇସାରେ ସେ କାମ କରେ ସିନା, କିନ୍ତୁ ଏଭଳିଆ ଲୋକଙ୍କ କ୍ଷତି ହେଲେ କ'ଣ ଲାଭ ହେବ କୁହ? ଯେଉଁ ଖୁଣ୍ଟଟା ଯେଉଁ ଭାଙ୍ଗିଲା, ସେ ପଇସାଟା କିଏ ଦେବ ଭାଇ? ସେ ଡ୍ରାଇଭର ବାଲା ହିଁ ଦେବ ନା। ଡ୍ରାଇଭର ଦେବ, ଗାଡ଼ି ମାଲିକ ଯିଏ ଅଛି ସେଇ ଦେବ, କାହିଁକିନା ଭାଙ୍ଗିବା ଲୋକ ତ ସେଇ ନା ଭାଇ। ଏଇ ଯେଉଁ ଗୋଳି ଭିତରେ ପଶିକି ଭାଇ କାଢ଼ିବା ନା ବହୁତ କଷ୍ଟ, କାହିଁକିନା ଭାଇ ଏଇ ଯେଉଁ ଜାଗା ଯେଉଁ ଭଳିଆ ଦେଖନ୍ତୁ ଭାଇ। ଓକେ, ଏଇ ଦେଖନ୍ତୁ କିଭଳି ଭଳିଆ ସିନ୍ ଦେଖନ୍ତୁ। ମାନେ ଦେଖନ୍ତୁ କି ଆମେ ଏଠି 8 ଜଣ ଅଛୁ। ଦେଖନ୍ତୁ, 1, 2, 3, 4, 5, 6, 7, 8 ଜଣ ଏଠି ଆମେ ଅଛୁ। ଓକେ, ସମସ୍ତେ ଭାଇ କାମରେ ଲାଗିଛନ୍ତି, କେହି ଭାଇ ବସି ନାହିଁ କି କେହି କିଛି କରୁନାହିଁ। ଦେଖନ୍ତୁ, ମାନେ ଝାଳ ବୁଡ଼ି ଅବସ୍ଥା ଖରାପ, ଟି ସାର୍ଟ ନାହିଁ, ମାନେ ଗ୍ୟାସ୍ କଲାଣି, ଏଭଳିଆ ଭାବରେ ପରିସ୍ଥିତି ହେଇଛି। ଦେଖନ୍ତୁ କେତେ ଧାନ ପଡ଼ିଛି ଗାଈ ଦେଖନ୍ତୁ, ମାନେ କ'ଣ କରିବି ଗାଈ ଦେଖନ୍ତୁ। ସିନ୍ ଆଉ ସିଚୁଏସନ୍ ଭାଇ ବହୁତ ଖରାପ ଏଠି, କ୍ରିଟିକାଲ୍ ମାନେ ସିଚୁଏସନ୍ ଏଠି। ଏଇ ଦେଖନ୍ତୁ କେତେ ଧାନ ପଡ଼ିଛି, ତାକୁ ମାନେ ଉଡ଼ାଣି ଯାଉଛି ଭାଇ। ଉଡ଼ିଲେ ତ ଧାନ କିଛି ବାହାରୁଛି, କିନ୍ତୁ ବହୁତ କିଛି ଯେଉଁ ଯେମିତିକି ମାନେ ରିସେଣ୍ଟଲି ମେଘ ହେଇଥିଲା, ଆଜି ନା ଦିନେ ଦିନ ତଳେ ମେଘ ହେଇଥିଲା ନା, ମାଟି ଗୁଡ଼ାକ ଓଦା ଥିଲା ଯେଉଁ ଲୋକଙ୍କ ବାଡ଼ିରେ। ଓକେ, ସେଥିରୁ କ'ଣ ହେଉଛି ନା, ଯେଉଁ ଦେଖ ଧାନଟା ତ ପୁରା କେଉଁଠି ବସିଯାଇଛି ନା, ତାକୁ ହାତରେ ଉଠାଣା ଯାଉଛି। ଓକେ, ଯାହାଫଳରେ କି ସେଥିରେ ମାଟି ଗୁଡ଼ି ଆସିଯାଉଛି। ଦେଖନ୍ତୁ, ମାନେ କ'ଣ କରିବି ଭାଇ, ଦେଖନ୍ତୁ କିଭଳି ଭାବରେ ସିନ୍ ପୁରା ଏଠି। ଏଇ ଯେଉଁ ଡ୍ରାଇଭରଟା ଦେଖନ୍ତୁ, ଯେଉଁଟା ହାଲକା କଲର୍ ପିନ୍ଧିଛି ଭାଇ, ସେଇ ଓକେ, ସେଇ ଡ୍ରାଇଭର। ଓକେ, ଏଇ ଦେଖନ୍ତୁ, ଏଇ ଯେଉଁ ବସିଯିବା ଆଗରେ, ଓକେ, ସେ ହେଉଛି ଡ୍ରାଇଭର ଭାଇ। ମାନେ ଉଲଟେଇ ଦେଲା ଗାଡ଼ିଟା, ମାନେ କ'ଣ କହିବି ଆପଣମାନଙ୍କୁ, ଗାଡ଼ିଟା ପୁରା ସିଧା ଉଲଟେଇ ଦେଲା। ମୁଁ ତ ନଥିଲି ଭାଇ, ମାନେ ଥିଲେ ସମସ୍ତେ। ମୁଁ ଭାଇ ଘରେ ଥିଲି। ଘରୁ ଆସିଲା ମାନେ ଯେଉଁ ଖାଇବା ପାଇଁ ଆସିଥିଲି ଡ୍ୟୁଟିରୁ ଆସିକି, ହଠାତ୍ ଫୋନ୍ ଆସିଲା କ'ଣ ନା ପେପର୍ ଆଉ ଇଏ ନେଇ ଆସିବା ପାଇଁ। ତ ମୁଁ ଭାଇ ଫଟୋ ଏଠି ପଳେଇ ଆସିଲି। ତାପରେ ଦେଖିଲା ବେଳକୁ ସିନ୍ ଏଇଆ। ଓକେ, ମାନେ କ'ଣ କରିବ ଗାଇ, ସିନ୍ ଏଭଳିଆ ଭାବରେ ସିନ୍ ହେଲା ଏଠି କି କିଛି କହିବା ନ ସରେ ଭାଇ। ଓକେ, ତ ଦେଖନ୍ତୁ, ଯାହା ବି ହଉ ଗାଇସ୍, ମେଘ ବି ପାଣି ପକାଉଥିଲା ହାଲକା ହାଲକା। ଆମେ ଧାନ ଗାଁ ସବୁ ଉଠେଇ ଦେଇଥିଲୁ ଏଠି। ଆପଣମାନେ ଦେଖନ୍ତୁ ଭାଇ, ଆଉ ଅଳ୍ପ ବାଡ଼ିରେ ଆଉ କିଛି ନଥିଲା, ସବୁ ଯାହା ଥିଲା ରାସ୍ତାରେ ଥିଲା, କାହିଁକି ରାସ୍ତାରେ ଧୂଳି ବାଲି ସବୁ ମିଶିଗଲା ଗାଇ। ମାନେ ଏଭଳି ଭାବରେ ସିନ୍ ଏଠି ଦେଖନ୍ତୁ ଆପଣ, ଧୂଳି ବାଲି ସବୁ ଏକା ସାଙ୍ଗରେ ମିଶି ଯାଇଛି। ଓକେ, ତେଣୁ ୟାକୁ ପାଛୁଡ଼ା ହେବ ତାପରେ ଯାଇକି। ତ ଭାଇ ଏଠି ଆହୁରି କିଛି ଧାନ ବାହାରିବ, ଯେଉଁଟାକି ଆମେ ଘରକୁ ନେଇଯିବୁ।
ସଭା ତଳ ତଳ ଧାନ ଯେଉଁଟା ଆପଣ କୁହନ୍ତି, ସଭା ତଳ ତଳ ଧାନ ଯେଉଁଟା ଲାଷ୍ଟରେ ଉଠିବ, ତାକୁ ଆମେ ଘରକୁ ନେଇଯିବୁ। ମାନେ କିଭଳି ଭାବରେ ସିନ୍ ଆପଣମାନେ ଦେଖିପାରୁଥିବେ ଏଠି। ଓକେ, ତ ଭାଇ, ଏଇଟା ଆପଣ ଦେଖିବା ଭାଇ, ଆମର ସିନ୍ ଏବେ ସରି, ମାନେ କାମ ଏବେ ସରିଗଲାଣି। ଆଉ ଜଷ୍ଟ ଟିକେ ଅଳ୍ପ ସ୍ୱଳ୍ପ ପୁଣି ବାକି ଅଛି। ଓକେ, ତ ଭାଇ, ଆପଣଙ୍କର କେମିତି ସିନ୍ ଅଛି ନିହାତି କମେଣ୍ଟ କରିବେ। ଓକେ, ତ ଯଦି ଆପଣ ୟାର ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରିବେ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।